ଭୁବନେଶ୍ୱରରେ ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ନିଆଁ। ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଏକାଧିକ ଅଗ୍ନିଶମ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜି ବସିବ ଛତିଶା ନିଯୋଗର ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଆସନ୍ତା ଦୋଳ ପୂର୍ଣ୍ଣିମା ନୀତି ଉପରେ ହେବ ବିସ୍ତୃତ ଆଲୋଚନା। ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଚୂଡ଼ାନ୍ତ ହେବ ସମୟସୀମା। ଆଜି ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଗୃହ ଆରମ୍ଭ ଦିନଠାରୁ ଲାଗି ରହିଛି ଅଚଳାବସ୍ଥା। ଚାଲିପାରୁନି ପ୍ରଶ୍ନକାଳ କି ଶୂନ୍ୟକାଳ। ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ହୋଇନାହିଁ ଆଲୋଚନା। ବଜେଟ୍ ଉପରେ ସାଧାରଣ ଆଲୋଚନାରେ ଭାଗ ନେଇ ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ନୂତନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥରେ ଅନୁଷ୍ଠିତ ହେବ ପ୍ରଥମ ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ମେଟ୍ରୋ ବିଲ୍ଡରର ମନମାନି। ଚାଷୀଙ୍କ ଜମି ହଡପ ନେଇ ଅଭିଯୋଗ। 100 ଏକରରୁ ଅଧିକ ଚାଷ ଜମି ଉପରେ ମେଟ୍ରୋ ବିଲ୍ଡରର କବ୍ଜା। ଜୋର ଜବରଦସ୍ତ ଭାବେ ସଂସ୍ଥା ନିର୍ମାଣ କରୁଥିବା ଅଭିଯୋଗ। ଚଞ୍ଚକତା କରି ସଂସ୍ଥା ଜମି ହାତେଇଥିବା ଅଭିଯୋଗ। ରାଞ୍ଚିରେ ଏୟାର ଆମ୍ବୁଲାନ୍ସ କ୍ରାସ୍, 7 ମୃତ। ରୋଗୀକୁ ନେଇ ଆସୁଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାରେ ଶିକାର। ଉଡ଼ିବାର କିଛି ସମୟ ପରେ ଘଟିଥିଲା ଘଟଣା। ରାଞ୍ଚିରୁ ଦିଲ୍ଲୀକୁ ଉଡ଼ାଣ ଭରିଥିଲା ଚାର୍ଟର୍ଡ ପ୍ଲେନ୍। 7 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିଥିଲା ଏହି ବିମାନ। ଭିଜିବ ଓଡ଼ିଶା। 2 ଦିନ ହେବ ଓଡ଼ିଶାରେ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶ। ଲଘୁଚାପ ଫଳରେ 15 ଜିଲ୍ଲାରେ ହୋଇପାରେ ବର୍ଷା ସହ ଘଡ଼ଘଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।